ଦୋକାନ ଭିତରୁ ମିଳିଲା ସ୍ୱାମୀ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ଖଲିକୋଟ ଅଞ୍ଚଳରେ ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ଖଲିକୋଟ ନିକଟ ନଙ୍ଗଳେଶ୍ୱର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଚା ଦୋକାନରୁ ସ୍ୱାମୀ ଓ ସ୍ତ୍ରୀଙ୍କର ଝୁଲନ୍ତା ମୃତ ଶରୀର ଉଦ୍ଧାର ହୋଇଛି। ସ୍ୱାମୀଙ୍କ ମୃତ ଶରୀର ତଳେ ପଡ଼ିଥିବା ବେଳେ ସ୍ତ୍ରୀଙ୍କର ମୃତ ଶରୀର ଝୁଲନ୍ତା ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଥିଲା। ମୃତ ସ୍ୱାମୀଙ୍କର ନାମ ଦିଲୀପ ଦଳେଇ ଏବଂ ସ୍ତ୍ରୀ ରଶ୍ମିତା ଦଳେଇ। ତେବେ ଏହି ଘଟଣାର ଖବର ପାଇ ଖଲିକୋଟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଏଏସ୍ଆଇ କେଶବ ଷଡ଼ଙ୍ଗୀ ଓ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ଏନେଇ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପୋଲିସ କହିବା ଅନୁଯାୟୀ ତଦନ୍ତ ଜାରି ରହିଛି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍ ଓଡ଼ିଆ।